ଖଣ୍ଡୁଆ ପାଟ କିଣି ଠକାମିର ଶିକାର ବ୍ୟକ୍ତିଙ୍କୁ 40,000 ଟଙ୍କାର କ୍ଷତିପୂରଣ ଦେବାକୁ କଟକ ଜିଲ୍ଲା ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖଣ୍ଡୁଆ ପାଟର ମୂଲ୍ୟ ବାବଦକୁ 5400 ଟଙ୍କା ଏବଂ ମକଦ୍ଦମା ପରିଚାଳନା ବାବଦକୁ 10,000 ଟଙ୍କା ସମ୍ପୃକ୍ତ ସଂସ୍ଥା ଦେବାକୁ କୋର୍ଟ ନିର୍ଦ୍ଦେଶ କରିଛନ୍ତି। ଆବେଦନକାରୀ ଅରବିନ୍ଦ ପଟ୍ଟନାୟକ ଗତ 2020 ମସିହା ଫେବୃଆରୀ 20 ତାରିଖରେ କଟକ ଦୋଳମୁଣ୍ଡାଇ ସ୍ଥିତ ଓମ୍ ଶାଢ଼ୀ ମନ୍ଦିରରୁ ଏକ ଖଣ୍ଡୁଆ ପାଟ କିଣିଥିଲେ। ତେବେ ପାଟର କ୍ୱାଲିଟିରେ ଅସନ୍ତୋଷ ହୋଇ ଆବେଦନକାରୀ ଏହା ବଦଳରେ ଅନ୍ୟ ଏକ ପାଟ ନେବା ପାଇଁ ଚାହିଁଥିଲେ। 7 ଦିନ ମଧ୍ୟରେ ଆଉ ଏକ ପାଟ ଦିଆ ନଗଲେ ଟଙ୍କା ଫେରସ୍ତ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ତେବେ 7 ଦିନ ଭିତରେ ନୂଆ ପାଟ ନ ଆସିବାରୁ ସେ ଟଙ୍କା ଫେରସ୍ତ ନେବାକୁ ଚାହିଁଥିଲେ ବି ସଂସ୍ଥା ପକ୍ଷରୁ ମନା କରାଯାଇଥିଲା। ଏହାକୁ ବିରୋଧ କରି ଅରବିନ୍ଦ କଟକ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ।
ସେ ପ୍ରସଙ୍ଗରେ କୋର୍ଟ ତାଙ୍କର ଭ୍ୟୁ ନେଲେ ବୋଲି ଏଇଭଳିଆ ଅର୍ଡ଼ର ପାସ୍ କଲେ। ତେଣୁ ସେଇଟା that is a notification, ଏଇଟା କେହି ଡିନାଏ କରିପାରିବେନି। କୋର୍ଟ ବି ସେଇ ନୋଟିଫିକେସନ୍କୁ କନସିଡରେସନରେ ନେଇକି ଆଉ ଅନ୍ୟ ଷ୍ଟେଟ୍ର ବି ଯେଉଁ ଅର୍ଡ଼ର ହେଇଥିଲା ସେଇ ୱେରେ ଦେଖିକି କହିଲେ କି it is against ଲ। ତାଙ୍କ ଭ୍ୟୁ ଦେଇକି ଏଇ କମ୍ପେନସେସନ୍ ଆଉ ଇଏ ଯେଉଁ ତାଙ୍କ ଅର୍ଡ଼ରରେ ଯାହା ଡିସିସନ୍ ପାସ୍ କଲେ।